ଋଷିଙ୍କ ପାଖେ ଜାଣ ସର୍ବମୁନିଗଣ, ଜୈମିନି ଋଷିଙ୍କ ପାଖେ ଜାଣ ସର୍ବମୁନି, ଜୈମିନି ଋଷିଙ୍କ ପାଖେ ଜାଣ ସର୍ବ ଋଷିଗଣ। ଯେ ଜୈମିନି ଋଷି ବସିଛନ୍, ସର୍ବ ଋଷିଗଣ ମାନେ ଯାଇକି ତାହାକୁ ପଚାରୁଛନ୍।
ହଁ।
ହଁ।
ଗୁରୁ, ଇଟା ଗୋଟେ କିସମର ଭେରାଇଟି ଯାଇଛି।
ହଁ। ହଁ।
ଆର ଗୋଟେ ଦେମା।
ଆଚ୍ଛା।
ଆସୁ।
ଏ ପିଲାମାନେ।
ହେତି କାଣା ଠକବୁ ରେ?
ହଁ।
ଇତି ଠକମି ମୁଇଁ ଘାଇଟା ବଜଉଛେ ଯୁଡେ ମୃଦୁଙ୍ଗ ବୋଲିକରି।
ହଁ।
ନାଇଁ, ଠକା ଠୁକି ନାଇଁ। ମୃଦଙ୍ଗ ଲାବଣ୍ୟ ରସ ମାଧୁରୀ।
ହଁ।
ଇଟା ତୁମେ ଯେନ୍ ମୃଦଙ୍ଗର ରୂପ କହିଛ, ମୃଦଙ୍ଗକେ କେନ୍ଥିକରି ପୂଜା କରସନ୍, ତାର ମନ୍ତ୍ର ମୁଇଁ କହିଛେ ଭାଇ। ବ୍ରାହ୍ମଣ ମାନେ ଯେତେବେଳେ ମୃଦଙ୍ଗକେ ପୂଜା କରସନ୍, ମୃଦଙ୍ଗକେ ପହଲା ପାନ୍ ଝିଟସନ୍ ଭାଇ।
ହଁ। ହଁ।
ପାନ୍ ଝିଟଲା ମନ୍ତ୍ରଟା କେନ୍ଟା?
କେନ୍ଟା? ଓ ଭଲଟା ପଚାରୁଛୁ।
ହସି ନେ ଘାରେ ମା କସମ, ତୁଇ ହସଲେ ମହାନ କସମ।
ଆର୍ କେନ୍ତା ଅଛେ?
ତୁଇ ହସ ଗା, ହସଲେ ମା କସମ ବଢିଆ ଦିଶୁଛୁ ତୁଇ ନରେ।
ହଁ।
ହସ ରେ, ଆର୍ ଟିକେ ହସ ନ, ଆର୍ ଟିକେ ଲାଜା ହେଲା ବାକି ହସ ତ ଟୁକେଲ ଦେଖି ହେଲା ବାକି।
ଆରେ କେଉଁ ରୂପେ ଚଲି ଗଲେ ଓଡ଼ିଶା ଇନ୍ଦ୍ର କେଉଁ ରୂପେ ଚଲି ଓଡ଼ିଶା ଆରେ କେଉଁ ରୂପେ ଚଲି ଗଲେ ଓଡ଼ିଶା? କେଉଁ ରୂପେ ଚଲି ଗଲେ ଓଡ଼ିଶା?
ହଁ, ଦେମା ବାଦ୍ୟ।
ପିଲାମାନେ। ହଁ।
ବିଲକୁଲ।
ହଁ। ଯେ ଇନ୍ଦ୍ରଦ୍ୟୁମ୍ନ ରାଜା କିପରି ଭାବରେ ଶ୍ରୀକ୍ଷେତ୍ରକେ ଯାଇଛନ୍, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିଛନ୍, ସେ ଥିଲେ ଗୋଟେ ବିଷ୍ଣୁ ଭକ୍ତ ବାବୁ।
ହଁ, ଆଚ୍ଛା। ହଁ, ଭକ୍ତ।
ଆଜି ସେ ଭଗବାନଙ୍କର ସେବା କରବାର ଲାଗି ଯାଇଛନ୍।
ହଁ, ଆଚ୍ଛା।
ପିଲାମାନେ, ଆରେ ଜଗନ୍ନାଥଙ୍କର ସେବା, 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 ଜଗନ୍ନାଥଙ୍କର ସେବା କରିବେ ଜାଣ, ଶୁଣ ଶୁଣ ହେ ପଣ୍ଡିତ ଜନ, ଶୁଣ ଶୁଣ ହେ ପଣ୍ଡିତ, ଶୁଣ ଶୁଣ ହେ ପଣ୍ଡିତ ଜନ, ଶୁଣ ଶୁଣ।
ହଁ।
ଆଚ୍ଛା।
ଆରେ ସମକିରର ବୁତେ ସବୁ ହେବା କାଁ?
ନା ହେ।
ମତେ 36 ନମ୍ବର ପେନ୍ ଲାଗୁଛେ।
ହଁ।
ବାଇଚାନ୍ସ ଯଦି ଚୁରି ଆନବୁ ବୋଲେ ତୋର ମୂର୍ତ୍ତକ ନା ଛିଙ୍ଗଲି ଯା ହେତା।
ହଁ, ତୁଇ ମୋଟା ଲୋକ ହୋ।
ଠିକ କହୁଛେ କି ନି?
ହଁ।
ବିଲକୁଲ।
ଏ ବାବୁ।
ଇହାନି ଯେନ୍ ବାଦ୍ୟଟା ଦେମି ତ ନରେନ, ତୁ ହେନ ବସିକିରି ଖୁସି ହେଇଯିବୁ ରେ, ମା କସମ ନାଟକ ବା।
ହଁ।
ହସୁ ତୁସୁ କାରେ କେବେ କାଠି କରୁ ନାଇଁ ଆରୁ।
ହଁ। আর ଦେଶେ ଚଲି ଗଲେ ଇନ୍ଦ୍ର ରାଜା ଜାଣ। ଦେଶେ ଚଲି ଗଲେ। ଏ ବାବୁ।
ଓହୋ ଗୁରୁ, ହେ ବାଦ୍ୟଟା ବଜ, ହେ ଗାନାଟା ଗ।
ହଁ। ହଁ। ଆଚ୍ଛା।
ଇ ବାଦ୍ୟ ମୁଇଁ ଗୋଟେ କଳାହାଣ୍ଡି ଘୁମରା ବାଦ୍ୟଟା ବଜଉଛେ, ଶୁଣ ନରେନ।
ହଁ।
ଆର୍ ଇନ୍ତା ଗାନାଟେ ଗୋଇ ବଲବୁ, ଆର୍ ତୁଇ ଯଦି ଜାଣିଛୁ ବୋଲେ ହେ ବାଦ୍ୟ ତି ହେ ଗାନା ତି ସାଉଥ ଇଣ୍ଡିଆନ ଘା ବଜେଇକିରି ଶୁଣାବୁ ତ ଲୋକକୁ।
ହଁ।
ଏ ମାଖ ନାଇଁ ଦେଖ, ନାଇଁ ଦେଖ।
ଆଚ୍ଛା। ହଁ। ଆରେ ଜଗନ୍ନାଥଙ୍କର ସେବା, ଜଗନ୍ନାଥଙ୍କର ସେବା, ଜଗନ୍ନାଥଙ୍କର ସେବା, ଆରେ ଜଗନ୍ନାଥଙ୍କର ସେବା, ଜଗନ୍ନାଥଙ୍କର ସେବା, କରିବେ ଜାଣ, ଶୁଣ ଶୁଣ ହେ ପଣ୍ଡିତ ଜନ, ଶୁଣ ଶୁଣ ହେ, ଶୁଣ ଶୁଣ ହେ ପଣ୍ଡିତ ଜନ। ଏ ବାବୁ, ଆମର ଓଡ଼ିଶାକେ ପହଲା କାଣା ବୋଲୁଥିଲେ? ଉଗ୍ର ଦେଶ, ଉତ୍କଳ ବୋଇଲେ କଳିଙ୍ଗ କହୁଥିଲେ। ବର୍ତ୍ତମାନ ଇହାଦେ ଆମେ ଓଡ଼ିଶା କହୁଛୁ ବାବୁ। ସେଇ ଜାଗାରେ ଉତ୍ତର ଦେଶ ବାବୁ। ସମୟ ହେଲା 5 ମିନିଟ ଆଜ୍ଞା। ଚେଷ୍ଟା କର୍ମା ବୋଇଲି ଯେ ଆପଣଙ୍କୁ କହିଲି ପରେ ଚେଷ୍ଟା କର୍ମା। ଆପଣ ଗୋଟେ ଗୋଟେ ବହି ପଢିଥିଲା କେତେ ଲୋକ ଅଛନ୍ତି, କେତେ କେତେ କଣ ଖଣ କହିହେବା ଦେଖୁন। ଆମେ ଗୋଟେ ଗୋଟେ ଛୋଟିଆ କଳାକାର। ଆପଣ ଯଦି 500 ବହି ପଢିଥିବେ ବୋଇଲେ ଆମେ ଦୁଇ ଖଣ୍ଡ କି ଚାରି ଖଣ୍ଡ ପଢିଥିବୁ। ଚେଷ୍ଟା କର୍ମା ଆଜ୍ଞା, କହିବା ଲାଗି ଚେଷ୍ଟା କର୍ମା। ହଁ, ନା ବୋଇଲୁ କେଁ? 18ଟା ମୁଣ୍ଡ ଥିବା।
ଏ ବାବୁ, ଚେଷ୍ଟା କର୍ମା। ଯେତେବେଳେ ସପ୍ତଫେଣୀ ନାଗ କୃଷ୍ଣଙ୍କୁ ଦର୍ଶନ କରୁଥିଲା, ଦଂଶନ କରୁଥିଲା, ସପ୍ତଫେଣୀ ନାଗ ଯେତେବେଳେ ବସୁଦେବ କୃଷ୍ଣ ଭଗବାନକେ ବୋହିକିରି ଯାଉଥିଲେ, ମଥୁରାରୁ ଗୋପକେ ଯାଉଥିଲେ, ସପ୍ତଫେଣୀ ନାଗ ଯେ ଗୋଟେ ନାଗ ଯୁଜୁଏ ଚକ୍ଷୁ, କେତେଟା ଚକ୍ଷୁ ହେଲା? 14ଟା ଚକ୍ଷୁ ହେଲା। ଯେ କୃଷ୍ଣଙ୍କର କେତେଟା ଚକ୍ଷୁ ଥିଲା? ଦୁଇଟା। 14 2 16 ହେଲା।
16।
ବସୁଦେବର କେତେଟା ଚକ୍ଷୁ ଥିଲା?
ଯୁଡ଼େ।
ଦୁଇଟା ଚକ୍ଷୁ। 18 ଚକ୍ଷୁ ହେଲା।
ହେଲା।
ପାଦ କେତେଟା ବୋଇଲେ ବସୁଦେବ ଯୁଡ଼େ ପାଦରେ ଯାଉଥିଲେ, କୃଷ୍ଣଙ୍କର ହେଇକି ଯାଉଥିଲେ। ଆର୍ ଯଦି କେନ୍ତା ଅଲଗା ଥିବା, ଆମର ଫେନ୍ ଗୁଟେ ଭାଇ ଅଛନ୍, ତାକେ କିଛି ଆଲୋଚନା କରିଦେ ଭାଇ। କିନ୍ତୁ ସମୟ କମ ବାବୁ। ଗୀତକୁ ଗତ, ବାଦ୍ୟକୁ ଘାତ। ଆସିଲେ ଗୋଟେ ଓଡ଼ିଶୀ ବାବୁ।
ହଁ।
ପିଲାମାନେ, ରାଗ ମରୁଆ ବାବୁ, ତାଳ ହେଲା ତିପଟା। କେନ୍ତା ଅଛି? ଆଜ